କେନ୍ଦ୍ରରେ ଦେଶରେ ନରେନ୍ଦ୍ର ମୋଦିଙ୍କର ସରକାରର 11 ବର୍ଷ ପୂର୍ତ୍ତି ହେଇଛି ଏବଂ ଓଡ଼ିଶାରେ ଓଡ଼ିଶାର ଲୋକଙ୍କ ଆଶୀର୍ବାଦରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ଗୋଟିଏ ବର୍ଷ ପୂର୍ତ୍ତି ହେଇଛି। 11 ବର୍ଷ କେନ୍ଦ୍ର ସରକାର, ଗୋଟିଏ ବର୍ଷ ରାଜ୍ୟ ସରକାର ଏବଂ 11 ବର୍ଷ କେନ୍ଦ୍ର ସରକାର ଏବଂ ଗୋଟିଏ ବର୍ଷ ରାଜ୍ୟ ସରକାରର ଯେଉଁ ଯେଉଁ ଯୋଜନା, ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ଗାଁର ଯେଉଁ ଯୋଜନା ଲକ୍ଷ୍ୟ ରଖାହେଇଛି, ଗରିବ କଲ୍ୟାଣକାରୀ ଯୋଜନା, ସେ ଉପରେ ଆଜି ବରଗଡ଼ରେ ଗୋଟେ ବହୁତ ବଡ଼ ସମାବେଶର ଆୟୋଜନ କରାହେଇଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହେବେ। ଓଡ଼ିଶା ସରକାରଙ୍କର କଲଚରାଲ ହାୟର ଏଜୁକେସନ୍ ବିଭାଗର ମିନିଷ୍ଟର ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ହେବେ, ସମସ୍ତ ବିଧାୟକ ଉପସ୍ଥିତ ହେବେ ଏବଂ ଗରିବ କଲ୍ୟାଣକାରୀ ଯୋଜନାରେ କେନ୍ଦ୍ର ସରକାର, ମୋଦି ସରକାର ଯେଉଁ 11 ବର୍ଷ ଭିତରେ ଯୋଜନା ଲାଗୁ କରୁଥିଲେ, ସେ ଗରିବ ସାଧାରଣ ଲୋକଙ୍କୁ ଚାଉଳ ବଣ୍ଟନଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା, ସ୍ୱଚ୍ଛ ଭାରତରେ ପାଇଖାନା ଯୋଗାଇ ଦେବା ଏବଂ ମୋହନ ମାଝୀଙ୍କ ସରକାର ବି ଗୋଟିଏ ବର୍ଷ ଭିତରେ ଯେଉଁ ଯେଉଁ ଯୋଜନା ଲାଗୁ କରିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନାଠୁ ଆରମ୍ଭ କରିକିରି ଅନ୍ନପୂର୍ଣ୍ଣା ଅନ୍ନ ଯୋଜନାରେ ରାସନ କାର୍ଡ଼ର ସଂଶୋଧନ ଏବଂ ରାସନ କାର୍ଡ଼ ପୁଣି ଯେଉଁମାନେ ଛାଡ଼ି ହେଇଥିଲେ ତାଙ୍କୁ ଯୋଡ଼ିବା, ସୁଭଦ୍ରା ଯୋଜନା, ଏ ସମସ୍ତ ବିକଶିତ ଭାରତ, ବିକଶିତ ଓଡ଼ିଶା ବିକାଶ ଯାତ୍ରାର ଆଜି 11 ବର୍ଷ କେନ୍ଦ୍ର ସରକାର, ଗୋଟିଏ ବର୍ଷ ରାଜ୍ୟ ସରକାରର ପୂର୍ତ୍ତି ଉତ୍ସବ ପୁଣି ଥରେ ବରଗଡ଼ରେ ଏକ ବିରାଟ ସମାବେଶର ଆୟୋଜନ ହୋଇଛି ଏବଂ ଏଥିରେ 11 ବର୍ଷ ଏବଂ ଗୋଟିଏ ବର୍ଷ ରାଜ୍ୟ ସରକାରର ହିସାବ କିତାବ ଦିଆଯିବ, କ'ଣ କ'ଣ କାର୍ଯ୍ୟ କେନ୍ଦ୍ର ସରକାର ଏବଂ ଗୋଟିଏ ବର୍ଷରେ ରାଜ୍ୟ ସରକାର କରିଛନ୍ତି। ବିଭିନ୍ନ ପ୍ରକଳ୍ପ ମଧ୍ୟ ଆଜି କେନ୍ଦ୍ରମନ୍ତ୍ରୀଙ୍କର ହାତରେ ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଅଛି।
ଉଦ୍ଦେଶ୍ୟଟା ହଉଛେ ଏଇଟା ଆମର ଭାଷା ସାହିତ୍ୟ ଯେନ୍ ଲୁକି କରି ରହିଯାଇଥିଲା। ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣା ଘସିଆ ଚମାର ଡମ୍ ମଙ୍ଗନ କି ବାହ୍ମଣ କୁଲତା ମାହାତି ଡୁମାଲ ଗୌର ଅଗରିଆ ମାଲି ତେଲି ଯାଏ ଯାଇଥାଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ମୋର ସମ୍ବଲପୁରୀ କୋଶଲି ଭାଷା ଭାଷା ହଉ, ଉପଭାଷା ହଉ, ଅଭାଷା ହଉ, କୁଭାଷା ହଉ, କିନ୍ତୁ ଯେନ୍ ସାହିତ୍ୟ ତି ଲୋକ ସାହିତ୍ୟ ଅଛି, ଯେନ୍ ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ, ଯେନ୍ଟା ସତ୍ ସାହିତ୍ୟ ଏ, ସେଟା ହିଁ କାଳଜୟୀ ସାହିତ୍ୟ ଏ। ଆର୍ ଆଜ୍ ତାହା ଫଳବତୀ ହୋଇଛି। ଏ ମାନ୍ୟବର ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ସମସ୍ତେ ଜାଣିପାରିଲେ ହଳଧର ସାହିତ୍ୟକେ ଆରୁ ତାର ଉପରେ ସମ୍ମାନ ଦେବାଟା ଏଇଟା ମୋର୍ ଲାଗି ନୁହେଁ, ଏ ମାଟିର୍ ଲାଗି ସମ୍ମାନ।
ଆମର୍ ମ୍ୟାଟ୍ ହଉଛେ କଲା, ସାହିତ୍ୟ, ସଂସ୍କୃତିର ମ୍ୟାଟ୍। ଇ ମ୍ୟାଟ୍କେ, ଆମର ଇ ଭାଷାକେ, ଆମ ସାହିତ୍ୟକେ ନୂଆ ପହଚାନ ଦେଇଛନ୍ ଶ୍ରୀ ହଳଧର ନାଗ, ଆଉ ଯେ କି ଆମ ସମସ୍ତଙ୍କ ସୌଭାଗ୍ୟ ହେ କି ଆମେ ସେ ପିଢ଼ିର ଯେକୁ ତାଙ୍କୁ ଆମେ ଦେଖିପାରୁଛୁଁ, ତାଙ୍କ କାମକେ ଦେଖିପାରୁଛୁଁ। ଆଉ ତାଙ୍କର ଭାଷା, ତାଙ୍କ କବିତାକେ ନେଇକରି ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଦେଶ ସାରାରେ ଅଲରେଡ଼ି କାମ ଚାଲିଛେ, ଅନୁବାଦନ ହଉଛେ, ପାଠ ବି ପଢ଼ା ହଉଛେ। ତ ଆମକୁ ସମସ୍ତଙ୍କୁ ଲାଗଲା ଯେ କି ତାଙ୍କର ଉପରେ ଗୋଟେ ନ୍ୟାସନାଲ୍ ସେମିନାରଟେ କରୁ, ଯେନ୍ ଦ୍ୱାରା କି ଆମର୍ ଅଞ୍ଚଳର, ଆମର୍ ଭାଷାର, ସାହିତ୍ୟର ପ୍ରଚାର ପ୍ରସାର ହଉ, ତାର ସାଙ୍ଗରେ ତାଙ୍କର ଯେନ୍ କାମ ବିଶ୍ୱବିଦ୍ୟାଳୟରେ କାମ ଚାଲିଛି ତା ଆଉ ତେଜିରେ ବିଶ୍ୱ ଦରବାରକେ ପହଞ୍ଚୁ। ଇ ଲକ୍ଷ୍ୟରେ ଆମେ ଇ ନ୍ୟାସନାଲ୍ ସେମିନାର ଆୟୋଜିତ କରିଛୁଁ। ଖୁସିର କଥା କି ଆଜିର ଦିନ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସାଙ୍ଗରେ ଆମର ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ, ସାଂସ୍କୃତିକ ସାହିତ୍ୟ ବିଭାଗ, କ୍ରୀଡ଼ା ବିଭାଗର ସୂର୍ଯ୍ୟବଂଶୀ ସୁରଜ ଆଜ୍ଞା ବି ଆସୁଛନ୍, ତାଙ୍କ ସାଙ୍ଗରେ ହଳଧର ଆଜ୍ଞା ନିଜେ ରହୁଛନ୍। ତ ତାନୁ ବଡ଼ ସୌଭାଗ୍ୟ ନୁହେଁ ଯେ ଏଇ ସେମିନାର ଏତେ ଯେନ୍ ଆଜି ଆମେ ଆଶା କରୁଛୁ ଏଇଟା ସଫଳ ହେଇକିରି ଆଜି ଜାଗାରେ ସମ୍ପନ୍ନ ହେବା ଆଜି କାଲି। ଆର୍ ଆଶା କରୁଛୁ ଆମର ଅଞ୍ଚଳର ବିଭିନ୍ନ ବିଶ୍ୱବିଦ୍ୟାଳୟ, କଲେଜର ଯେନ୍ ଆମର ସାହିତ୍ୟ ଭାଷାର ଯେନ୍ ଛାତ୍ରଛାତ୍ରୀ, ପ୍ରଫେସର୍ସ, ଅନେକ କବି ଭାଗ ନେଉଛନ୍। ନିଶ୍ଚୟ ଏଇଟା ଆମର ଅଞ୍ଚଳ ଲାଗି, ଆମର ମ୍ୟାଟ୍ ଲାଗି ଗୋଟେ ଗର୍ବର ଖୁସିର ଦିନେ।
ଜୟ କୋଶଲ। ମୋର୍ ନାଁ ରମଣୀ ଦନ୍ତା, ବରଗଡ଼ ଜିଲ୍ଲା କୋଶଲ ସେନା। ଦେଖୁନ୍ ଆଜ୍ଞା, ଆଜକା ଆମର୍ କଳା ସଂସ୍କୃତି ମନ୍ତ୍ରୀ ଆଉଛନ୍ ସୂର୍ଯ୍ୟବଂଶୀ ସୁରଜ। ତ ଆମେ ଜାଣିଲୁ ଆଉ ସେଥିର୍ଲାଗି ଦାବିପତ୍ର ଦଉଛୁଁ ଯେ ଦାବିପତ୍ରରେ ଆମେ ଲେଖିଛୁଁ ଯେନ୍ଟାକି ଆମର୍ ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ଆର୍ ସେଟାକେ ଆମର୍ ଓଡ଼ିଶାର ଓଡ଼ିଆର 2 ନମ୍ବର ଭାଷା, ଓଡ଼ିଶାର ଭାଷା ବୋଲି ମାନ୍ୟତା ଦିଆଯାଉ ବୋଲି ଆମେ ଦାବିପତ୍ର ଦେଇଛୁଁ। କାଏଁଥିଲେ ଦାବିପତ୍ର ଦେଇଛୁଁ? ଯେତେ ଦିନରେ ବି ଆନ୍ଦୋଳନ ହେଇଛେ, ସୂର୍ଯ୍ୟବଂଶୀ ସୁରଜ ଆଜ୍ଞା ମାନ୍ୟବର ମନ୍ତ୍ରୀ କହିଛନ୍ କି ଆମେ ନା ଜାନି ସମ୍ବଲପୁରୀ ଭାଷାକେ ମାନ୍ୟତା ଦେବାର୍ ଲାଗି ଗୋଟେ ଆନ୍ଦୋଳନ ଚଲୁଛେ ବୋଲି। ତ ସେଥିର୍ ଆନ୍ଦୋଳନ ମାଧ୍ୟମରେ ହଉ ଆର୍ ତାର୍ ସାଙ୍ଗେ ସାଙ୍ଗେ ଦାବିପତ୍ର ମାଧ୍ୟମରେ ଆମେ ଜନେଇ ଦେଉଛୁଁ, ଆଗାମୀ ଦିନରେ ଆମର୍ ଇଟାକେ ଯଦି ଆଖି ଆଗେ ନା ରଖିକରି ଅନଦେଖା କରନ୍ ଆର୍ ଆମର୍ ଭାଷାକେ ଯଦି ମାନ୍ୟତା ନା ଦିଅନ୍, ତ ପଶ୍ଚିମ ଓଡ଼ିଶା ସମଗ୍ର ଜିଲ୍ଲାରେ ବିରୋଧ ହେବା। ସେ ସରକାର ଯିଏ ବି ଥାଉ, ଯେନ୍ସି ବି ଦଳର ସରକାର ଥାଉ, ସବୁ ସରକାର ସବୁ ମନ୍ତ୍ରୀକୁ ବିରୋଧ କରାହେବା।